କ'ଣ କ'ଣ ଫଳ। ପରିବା ମାର୍କେଟ, ଫଳ ମାର୍କେଟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆପଣମାନେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ଆମେ ବର୍ତ୍ତମାନ ଫଳ ମାର୍କେଟକୁ ଯାଉଛୁ। ଦେଖନ୍ତୁ, ରାସ୍ତାରେ କେତେ ଭିଡ଼ ହେଇଛି, ଟ୍ରାଫିକ୍ ଜାମ୍ ପୁରା। ଅନ୍ଧାର ହେଇଛି। ହରିୟାଣାର ନାଇଟ୍ ଭ୍ୟୁ କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବର୍ଷା ବି ହେଇଛି, ସେଥିପାଇଁ ସବୁ ଜାଗାରେ ପାଣି ଜମିଛି। ଫଳ ମାର୍କେଟ ଆମେ ଯେଉଁଠି ରହୁ ମାତ୍ର 1 କିଲୋମିଟର ହେଲେ ବି ଆମେ ଅଟୋରେ ଯାଉଛୁ, କାହିଁକିନା ଆମେ ସେତେବେଳେ ଜାଣିନଥିଲୁ ଯେ ପାଖରେ ବୋଲି। ସେଥିପାଇଁ ଆମେ ଚାରିଜଣ ଯାଉଛୁ 100 ଟଙ୍କା, 100 ଟଙ୍କା ଦେଇକି। ମାତ୍ର 1 କିଲୋମିଟର ଦୂରରେ ହିଁ ଫଳ ମାର୍କେଟ ଥିଲା। ଖଜୁରୀ ଭଳିଆ ଜିନିଷଟା ଭାଇ, ଆମେ ଏଇ ଯାଉଛୁ, ଆସି ପହଞ୍ଚିଗଲୁ ଫଳ ନେବା ପାଇଁ। ଦେଖନ୍ତୁ, ଆମେ ଫଳ ନେବା ପାଇଁ ଚାଲି ଆସିଛୁ। କ'ଣ କ'ଣ ଫଳ ସବୁ ରହିଛି।
इसी में डाल दूँ, अलग डाल दूँ?
ଗାଡ଼ି କେତେ ଭିଡ଼। ଆମେ ଆସି ପହଞ୍ଚିଛୁ ପରିବା ମାର୍କେଟ, ଫଳ ମାର୍କେଟ। ଖଜୁରୀ ନା କି ଜିନିଷ? ଆମେ ଏବେ ଫଳ କିଣି ସାରି ଆଉ ଥରେ ଯାଉଛୁ। ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍ ପୁରା। ରାତି ଦିନ ସବୁବେଳେ ଏଠି ଟ୍ରାଫିକ୍, ବହୁତ ଜାମ୍। ଆମେ ଏବେ ଫଳ ନେଇକି ପଳେଇ ଆସିଛୁ। ଦେଖନ୍ତୁ, ବର୍ଷାରେ କେମିତି ପାଣି ଜମିଯାଇଛି। ବର୍ଷା, ବହୁତ ବର୍ଷା ହେଇଥିଲା। ଏଇଠି ଦେଖିପାରୁଥିବେ, ଏଇ କେତେ ବଡ଼ ମଲ୍ଟି ଅଛି। ଏଠିକୁ ଆମେ ଯିବା ସବୁଦିନ ଭାବୁଛୁ, କିନ୍ତୁ ଯାଇପାରୁନି। ଏମାନେ ଏବେ ଗୁପଚୁପ୍ ଖାଉଛନ୍ତି, ଦେଖନ୍ତୁ। ଆମେ ଯେଉଁଠି ରହୁ ସେଇଟା ହେଉଛି ବିଶ୍ୱକର୍ମା ଧର୍ମଶାଳା। ତ ସେଠି ଗୋଟିଏ ଦଶାହ କ୍ରିୟା ଚାଲିଥିଲା ହରିୟାଣାମାନଙ୍କର। ଦେଖନ୍ତୁ, ଏଠି ଅଲଗା ପ୍ରକାର ସମସ୍ତେ କେମିତି ବସିଛନ୍ତି, ଆଉ ଗୋଟେ ସାଇଡ଼୍ରେ ପୁଅମାନେ ଆଉ ଗୋଟେ ସାଇଡ଼୍ରେ ଝିଅମାନେ ସବୁ ବସିଛନ୍ତି। ତାପରେ ସବୁ ଗୋଟେ ଗୋଟେ ଯାଇକି ଫଟୋ, ସବୁ ଗୋଟେ ଫୁଲମାଳ ଉପରେ ସବୁ ଫୁଲ ଦେଇକି ସବୁ ଜଣେ ଜଣେ କରି ଆସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଠିକାର କେମିତି କ'ଣ ରୀତି ରିବାଜ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ସମସ୍ତେ ଜଣେ ଜଣେ ଯାଇକି କେମିତି ଫୁଲ ଦେଉଛନ୍ତି।
ସେପଟେ ଯେମିତି ଅଲଗା ସିଷ୍ଟମ୍, ଏଠି ଦେଖନ୍ତୁ ଅଲଗା ସିଷ୍ଟମ୍। ସମସ୍ତେ ପୁରା ଧାଡ଼ି ଧାଡ଼ି କେମିତି ବସିଛନ୍ତି। ଆପଣ ସେଠି ଖାଇବା ବ୍ୟବସ୍ଥା ବି ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ପୁରା ରିଲେଟିଭ୍ ମାନେ ଆସିଛନ୍ତି। ଆଉ ଏପଟେ ସବୁ ଝିଅମାନେ ବସିଛନ୍ତି, ଆଉ ସେପଟେ ଖାଇବାର ବ୍ୟବସ୍ଥା ବି ରହିଛି।
ରେକର୍ଡ଼ିଂ କରୁଥିବ।
ହଁ, ଏଇନା ତ କରୁଛି, ଯେତେବେଳେ ଦେଖୁଛ।
ବୁଲିବା କଲା ବସି ରେକର୍ଡ଼ିଂ କରିବ, ରେକର୍ଡ଼ିଂ କରିବ, କରିବ।
ଏଠି ଦେଖିପାରୁଥିବେ, ଝିଅମାନେ ସବୁ ଏପଟେ ଏମାନଙ୍କ ମଧ୍ୟରୁ ଯାଇକି ସବୁ ଫୁଲ ଦେଇକି ଆସୁଛନ୍ତି ଆତ୍ମାର ସଦ୍ଗତି ପାଇଁ। ଏଠି ଦେଖିପାରୁଥିବେ, ଆମର ଜଣେ ଦିଦି ଆଉ ମୋ ଜଣେ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ଜଣକୁ ବସାଇକିନା ସେ ପାଖରେ, ତାପରେ ସମସ୍ତେ ଯେ ଯାହା ଜିନିଷ ଆଣିଛନ୍ତି ସବୁ ଦେଉଛନ୍ତି। ଆମର ତ ସେମିତି କିଛି ହୁଏନି। ଏଠି ଦେଖନ୍ତୁ, ସବୁ ଅଲଗା ସିଷ୍ଟମ୍, ଆପଣମାନେ ଦେଖିପାରୁଥିବେ। ତାଙ୍କର ଏବେ କାର୍ଯ୍ୟ ସବୁ ସମାପ୍ତ ହୋଇଗଲା ସମୟ। ଦେଖନ୍ତୁ, ସମସ୍ତେ ଟଙ୍କା ଧରି, ନୋଟ ଟଙ୍କା ଧରି ସମସ୍ତେ ବୁଲୁଛନ୍ତି ଆଉ ସମସ୍ତେ ସମସ୍ତଙ୍କୁ ଏକ୍ସଚେଞ୍ଜ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ।
କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା